ଏମ୍ଭି 79 ଏସ୍ବିଆଇ ଶାଖାରେ ଜାତୀୟ ପତାକାକୁ ଅସମ୍ମାନ। ସାରା ଦେଶରେ ଅମୃତ ମହୋତ୍ସବ ସହ ଘର ଘର ତ୍ରିରଙ୍ଗା ପାଳନ କରୁଥିବା ବେଳେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଏମ୍ଭି 79ରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ ତଳୁଆ ହୋଇ ଝୁଲିଛି ଜାତୀୟ ପତାକା, ଯାହାକୁ ନେଇ ଏମ୍ଭି 79 ଲୋକେ ବିରୋଧ କଲେ। ଛୋଟ ପତାକା ଝୁଲାଇ ପତାକା ଉତ୍ତୋଳନ କରିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଲେ ବ୍ୟାଙ୍କ କର୍ମଚାରୀ। ଜାତୀୟ ପତାକାକୁ ଅସମ୍ମାନ କରିବା ନେଇ ବିରୋଧ କଲେ ଏମ୍ଭି 79ର ଲୋକେ। 4 ଫୁଟର ବାଡ଼ିରେ ଝୁଲାଇବା ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା। ଖବର ପାଇ ଏମ୍ଭି 79 ଥାନା ଅଧିକାରୀ ମୁକୁନ୍ଦ ମେଲକା, ସେକେଣ୍ଡ ଅଫିସର ନରେନ୍ଦ୍ର ପ୍ରସାଦ ଭତ୍ରା ଏବଂ ଏଏସ୍ଆଇ ରାଜେନ୍ଦ୍ର ପାଙ୍ଗି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକେ ଶାନ୍ତ ହୋଇଥିଲେ। ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ ପତାକା ଉତ୍ତୋଳନ କରିଥିଲେ। ଏହିପରି ପ୍ରତିବର୍ଷ ଏମ୍ଭି 79 ବ୍ୟାଙ୍କରେ ଘଟୁଥିବାରୁ ଏହି ଘଟଣାକୁ ଗ୍ରାମବାସୀ ଘୋର ନିନ୍ଦା କରିବା ସହ ବ୍ୟାଙ୍କ ମ୍ୟାନେଜର ଏବଂ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।